ବିଏମ୍ସି ସ୍ୱାୟତ୍ତ ଶାସନ ଦିବସ ଜୟଦେବ ଭବନ ଠାରେ ପାଳିତ ହୋଇଯାଇଛି। ଏହି ଦିବସରେ ମୁଖ୍ୟ ଅତିଥି ଭାବେ ଗୃହ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ ରାମକୃଷ୍ଣ ମହାପାତ୍ର ଏବଂ ସମ୍ମାନିତ ଅତିଥି ଭାବେ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ଅନ୍ୟ ଅତିଥିମାନଙ୍କ ଭିତରେ mayor Sulochana Das, deputy mayor, BMC commissioner, ଅନ୍ୟାନ୍ୟ କର୍ପୋରେଟରମାନେ ଉପସ୍ଥିତ ଥିଲେ। ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ କହିଥିଲେ ଯେ ଆଗରୁ ଯେଉଁ ବିଡିଏ ଓ ବିଏମ୍ସି ଜଏଣ୍ଟ ଭେଞ୍ଚର ହୋଇ କାମ କରୁଥିଲେ, ବର୍ତ୍ତମାନ ସେମାନେ ଅଲଗା ଅଲଗା ହୋଇ କାର୍ଯ୍ୟ କରିବେ। ଭୁବନେଶ୍ୱର କିମ୍ବା ଅନ୍ୟାନ୍ୟ ସହର କିମ୍ବା ଗାଁମାନଙ୍କ ରାସ୍ତା ଓ ନାଳ କିପରି ଉନ୍ନତି କରାଯାଇପାରିବ, ସେହି ବିଷୟରେ ମୁଁ ସରକାରଙ୍କୁ ଅବଗତ କରାଇ ଯଥେଷ୍ଟ ପଦକ୍ଷେପ ନେବି। ଆହୁରି ମଧ୍ୟ ମନ୍ତ୍ରୀ କହିଥିଲେ, ଭୁବନେଶ୍ୱରରେ ରାସ୍ତା ଦିନକୁ ଦିନ ନବକଳେବର ହୋଇ ହୋଇ ଯାଉଛି। ଆଗକୁ ଯେଉଁମାନେ ଶାସନରେ ଥିଲେ କିଛି ଉନ୍ନତି ନ କରି କେବଳ ଶାସନ ଗାଦିରେ ବସି ରହୁଥିଲେ, ସେଥିପାଇଁ ଆମ ରାଜ୍ୟରେ ରାସ୍ତା, ନାଳ, ପୋଖରୀ, ଡ୍ୟାମରେ କିଛି ଉନ୍ନତି ହୋଇପାରିନାହିଁ।
ତିଆରି ହେଉଛି, DPR ତିଆରି ହେଉଛି ଏବଂ ଖୁବ୍ ଜଲ୍ଦି ତାର ସମାଧାନ କରିବା ପାଇଁ ରାସ୍ତା ଫିଟିବ ଲାଗୁଛି।
ସାର୍, ଆଉ ଗୋଟେ ବଡ଼ କଥା ହେଉଛି ବସ୍ତି ବାସିନ୍ଦାଙ୍କ ପାଇଁ ଘର କଥା କହିବେ। ଜାଗା ମିଶନ ଗୋଟେ ଅଲରେଡି ଭୁବନେଶ୍ୱରରେ ଚାଲିଛି, ଯୋଉଠି ବସ୍ତି ବାସିନ୍ଦା ଅଛନ୍ତି ସେଇଠି ରହିବେ, ଏଇ ପଟ୍ଟା ଦିଆଯାଉଛି। ଏଇ କ୍ଷେତ୍ରରେ କ'ଣ କାହିଁକିନା ଏଇଟା ବନ୍ଦ ହେଇକି ଅଛି।
ଠିକ୍, ମୁଁ ସେଇ କଥା ଟିକେ କହୁଛି, ସେଇଟା କହିବାକୁ ଚାହୁଁଥିଲି ମଧ୍ୟ ସେଟାକୁ ପ୍ରାୟ ଆପଣମାନେ ବୁଝିପାରୁନାହାନ୍ତି। ମୁଁ ଯେଉଁ କହିବାକୁ ଚାହୁଁଥିଲି, ଯେଉଁମାନେ ଜଙ୍ଗଲ ଜମିରେ ରହିଛନ୍ତି, ଯେଉଁମାନେ ରେଲୱେ ଜମିରେ ରହିଛନ୍ତି, ଯେଉଁମାନେ ବନ୍ଧ କେନାଲ ଆଡ଼ିରେ ରହିଛନ୍ତି, ସେମାନେ କେଉଁ ମିଶନରେ ପାଇବେ? ତ ସେମାନେ ବି ତ ବଞ୍ଚିବାର ଅଧିକାର ଅଛି। ତେଣୁ ସେଇମାନଙ୍କ ପାଇଁ ଆମେ ଚାହୁଁଛୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେବୁ ଏବଂ ଗୋଟେ ଭଲ ଜାଗାରେ ତାଙ୍କୁ ନେଇକି ହାଇ ରାଇଜ୍ ଘର କରିକି ତାଙ୍କୁ ସେଠି ଏଷ୍ଟାବ୍ଲିଶ୍ କରିବା ପାଇଁ ଆମେ ଚିନ୍ତା କରୁଛୁ ଏବଂ ସେମାନେ ପ୍ରମାଣପତ୍ର ମଧ୍ୟ ପାଇବେ, ଘର ମଧ୍ୟ ପାଇବେ ଏବଂ ବଞ୍ଚିବାର ରାହା ମଧ୍ୟ ପାଇବେ।
କିନ୍ତୁ ଯୋଉମାନେ ପାଇଛନ୍ତି ଅଲରେଡି ଜାଗା ମିଶନରେ, ସେଇ ଜାଗାରେ ସେଇଟା କ'ଣ ବନ୍ଦ ହେଇଗଲା ନା ଆଗକୁ କ'ଣ ନୂଆ?
ସେଟା ଏପର୍ଯ୍ୟନ୍ତ ସରକାର କିଛି ସେମିତି ଚିନ୍ତା କରିନାହାନ୍ତି।
ସାର୍, ସ୍ୱାୟତ୍ତ ଶାସନ ଦିବସରେ ଭୁବନେଶ୍ୱରବାସୀଙ୍କୁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ଚିନ୍ତା ଭୁବନେଶ୍ୱରବାସୀ ସୁସ୍ଥରେ ରୁହନ୍ତୁ, ଆଉ ନିରାମୟ ଜୀବନଯାପନ କରନ୍ତୁ। ମା ଭୁବନେଶ୍ୱରୀ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, କାରଣ ଏଇ ଭୁବନେଶ୍ୱରରେ ସୁସ୍ଥ ସବଳ ପରିବେଶ ଅତ୍ୟନ୍ତ ଜରୁରୀ ଅଛି। ତେଣୁ ଆମର କର୍ତ୍ତବ୍ୟ ଆମେ ସମସ୍ତେ ମିଶିକି ଇଏ ସୁସ୍ଥ ଭୁବନେଶ୍ୱର ବନେଇବା ଏବଂ ସୁନ୍ଦର ଭୁବନେଶ୍ୱର ବନେଇବା। ଇଏ ଆମ ଭୁବନେଶ୍ୱର ସବୁଠୁ ୱାନ୍ କ୍ଲାସ୍ ଭୁବନେଶ୍ୱର ସାରା ଭାରତବର୍ଷରେ ବନିବ।
ସାର୍, ରାସ୍ତା କଥା, ଭୁବନେଶ୍ୱରରେ ଗଳି କନ୍ଦି କୁହନ୍ତୁ, ମୁଖ୍ୟ ରାସ୍ତା କୁହନ୍ତୁ, ଯେମିତି ଆପଣ ମଧ୍ୟ କହୁଥିଲେ, ବର୍ତ୍ତମାନ ରାସ୍ତା ଚାଲିବା ଅବସ୍ଥାରେ ନାହିଁ ଭୁବନେଶ୍ୱରରେ। ନନ୍ଦନକାନନରୁ ଜୟଦେବ ବିହାର ରାସ୍ତା ଯଦି ଦେଖିବେ ବଡ଼ ବଡ଼ ଖାଲ, ଉତ୍କଳ ହସ୍ପିଟାଲ ପଟେ ଦେଖିବେ ବଡ଼ ଖାଲ, ରସୁଲଗଡ଼ ପଟେ ଦେଖିବେ, ଯୋଉଠି ଦେଖିବେ ସେଠି ବଡ଼ ଖାଲ।
ସେ କଥା ମୁଁ ନିଜେ ବି ଅନୁଭବ କରିଛି, ମୁଁ ଆଉ କହିସାରିଛି। ଆମେ ସମସ୍ତେ ମିଶିକି ବିଏମ୍ସିର କମିଶନର କୁହନ୍ତୁ, ଆମର ମେୟର ଭଉଣୀ କୁହନ୍ତୁ ଏବଂ ଏଠିକାର ଯେଉଁମାନେ ବିଧାୟକ ଜିତିଛନ୍ତି, ସାଂସଦ ଜିତିଛନ୍ତି, ଯେଉଁମାନେ ମାନେ ମେୟର କ'ଣ ଇଲେକ୍ସନରେ ଯେଉଁମାନେ ବି ନିର୍ବାଚିତ ଏଠି ହେଇଛନ୍ତି, କର୍ପୋରେଟର କୁହନ୍ତୁ, ସମସ୍ତଙ୍କର ଦାୟିତ୍ୱ ବର୍ତ୍ତମାନ ସମସ୍ତେ ମିଶିକି ଏ ରାସ୍ତାକୁ କେମିତି ଠିକ୍ କରିବା ଏବଂ ଡ୍ରେନେଜ୍ ଠିକ୍ ରଖିବା ଏବଂ ପରିବେଶକୁ ଠିକ୍ କରିବା, ଇଏ ସମସ୍ତଙ୍କର ଦାୟିତ୍ୱ ଏବଂ ଇଏ ମଧ୍ୟ ଆମ ପାଇଁ ଚ୍ୟାଲେଞ୍ଜ।
ସାର୍, ଯେଉଁ ରାସ୍ତା ଗୁଡ଼ା ଖାଲ ଖମାରେ ଭର୍ତ୍ତି ହେଇଛି, ବିଶେଷ କରି ଆପଣ ଦେଖିବେ ଉତ୍କଳ ହସ୍ପିଟାଲରୁ ଗୋଟେ 200 ଫୁଟିଆ ରାସ୍ତା ଗୋଟେ କରାଯାଇଥିଲା, କିନ୍ତୁ ତାର ଅବସ୍ଥା ବି ପୁରା ମାନେ ବଡ଼ ବଡ଼ ଖାଲ, ଆକ୍ସିଡେଣ୍ଟ ମଧ୍ୟ ହେଇଛି।
ଖୁବ୍ ଜଲ୍ଦି ବର୍ଷା ପରେ ପରେ ଏସବୁ କାର୍ଯ୍ୟ ଆରମ୍ଭ ହେଇଯିବ।
ବିଏମସି PWD କଥା କହୁଛି, PWD R&B କଥା କହୁଛି, ବିଭାଗ ଭିତରେ
ନାଇଁ, ଆ ପରେ ସେ ଅବସ୍ଥା ରହିବ ନାହିଁ। ସେଇଥିପାଇଁ ଆମେ ସମନ୍ୱୟ ବୈଠକ ଅବଶ୍ୟ କରିସାରିଲୁଣି, ଆକୁ ମିଟିଂ କରିକି ସଲ୍ୟୁସନ୍ ରାସ୍ତା ବାହାର କରିଛୁ। ବିଏମ୍ସି ଦୋଷ ଦେବନି R&B କି R&B ଦୋଷ ଦେବନି NHAIକୁ। ଇଏ ଜଏଣ୍ଟ ଭେଞ୍ଚରରେ କାମ ହେବ, ମିଳିମିଶିକି କାମ ହେବ, ଇଏ ଡବଲ ଇଞ୍ଜିନ୍ ସରକାରରେ କାମ ହେବ। ତେଣୁ ସମସ୍ତେ ମିଶିକି ଆମେ କାମ କରିବା, ଏଥିରେ ଆଉ କେହି କାହାକି ଦୋଷ ଦେବା ପରିସ୍ଥିତି ତିଆରି ହେବ ନାହିଁ।
ସାର୍, ଆଉ ଗୋଟେ ପ୍ରସଙ୍ଗ ସାର୍, ବିଡିଏ ଅଧ୍ୟକ୍ଷ ପୂର୍ବରୁ IAS officer ମାନେ ହେଉଥିଲେ, ଦୀର୍ଘ ବର୍ଷ ପରେ ମନ୍ତ୍ରୀ ହେଇଛନ୍ତି ଅଧ୍ୟକ୍ଷ, କ'ଣ ପରିବର୍ତ୍ତନ ଦେଖିବାକୁ?
ନାଇଁ, ଆପଣ ଦେଖିନାହାନ୍ତି, ପ୍ରାୟ ପୂର୍ବରୁ ମଧ୍ୟ ବିଡ଼ିଏରେ ଅଧ୍ୟକ୍ଷ ପଲିଟିକାଲ ଲୋକ ମନ୍ତ୍ରୀ ଥିଲେ, ବର୍ଷ ପରେ ନୁହେଁ, ପ୍ରଥମରୁ ଥିଲେ। ଇଏ କିଛି ଦିନ ସରକାରରେ ପରିବର୍ତ୍ତନ କରିକି IAS officer ମାନେ କରିଥିଲେ। ଇଏ ଗଣତନ୍ତ୍ରର ପର୍ବ, ତେଣୁ ଗଣତନ୍ତ୍ର ବ୍ୟବସ୍ଥା ଭିତରେ ତାକୁ ପୁଣି ହେଇଛି।
ସାର୍, କ'ଣ ନୂଆ କରାଯିବ?
ସାର୍, ଆଉ ଗୋଟେ।
ଚ୍ୟାଲେଞ୍ଜର ସହିତ କାମ ହେବ, ମୁଁ କହିଲି ନା, ନୂଆ ନୂଆ ଯୋଜନା କରାଯିବ। ପୁଣି ୟାକୁ ଯେଉଁ ଭୁବନେଶ୍ୱରକୁ କେମିତି ଏକ୍ସପାଣ୍ଡ କରାଯିବ, ଦୂରକୁ ନିଆଯିବ, ପୁଣି ନୂଆ ସିଟି ତିଆରି କରାଯିବ, ଇଏ ପ୍ରକାର ଯୋଜନା ମଧ୍ୟ ଅଛି, ଆଗକୁ କରାଯିବ।
ସାର୍, ଆଗରୁ ମଧ୍ୟ ନିୟମ ଥିଲା ବିଏମସି କମିଶନର, ବିଡିଏ ଭିସି ଜଣଙ୍କୁ ଦିଆଯାଉଥିଲା, ସୋ that ସମନ୍ୱୟ ରହିପାରିବ, କିନ୍ତୁ ଏବେ ଅଲଗା ଅଲଗା ହେଇଗଲା। ବିଏମସି କମିଶନର, ବିଡିଏ ଭିସି ଜଣଙ୍କୁ ଦାୟିତ୍ୱ ଦିଆଯାଉଥିଲା ସମନ୍ୱୟ ରକ୍ଷା କରିବ, କିନ୍ତୁ ବର୍ତ୍ତମାନ ପୁଣି
ନାଇଁ, ବର୍ତ୍ତମାନ ସେ ଚାର୍ଜରେ ରହୁଥିଲେ, କେବେ ବି କାହାକୁ ସେମିତି ଦିଆହେଇନି। ଯିଏ ବି ରହୁଥିଲେ ସିଏ ଚାର୍ଜରେ ଗୋଟେ ଚାର୍ଜରେ ରହୁଥିଲେ ଯେଉଁଠି ବି ରୁହନ୍ତୁ। ବର୍ତ୍ତମାନ କିନ୍ତୁ ଏଠି ବି ଯିଏ ଅଛନ୍ତି, ବର୍ତ୍ତମାନ ଚାର୍ଜରେ ଅଛନ୍ତି କମିଶନର, କିନ୍ତୁ ବିଡ଼ିଏରେ ସ୍ୱତନ୍ତ୍ର ଭାବରେ ଜଣଙ୍କୁ ଭିସି ନିଯୁକ୍ତି କରାହେଇଛି। ତେଣୁ ସିଏ ସମ୍ପୂର୍ଣ୍ଣ ଭାବରେ ସମୟ ଦେଇକି ବିଡ଼ିଏର ଡେଭଲପମେଣ୍ଟ ପାଇଁ କାମ କରିବେ।
ବ୍ୟୁରୋ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।